ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଭୁଶୁଡ଼ିଛି ଷ୍ଟକ୍ ରଖାଯାଉଥିବା କୋଇଲା ହପର। ଭୁଶୁଡ଼ି ପଡ଼ିବାରୁ ଚାପି ହୋଇ ରହିଛନ୍ତି ଅନେକ ଶ୍ରମିକ। ଦୁର୍ଘଟଣାକୁ ନେଇ କାରଖାନା ବାହାରେ ଉତ୍ତେଜନା ଦେଖିବାକୁ ମିଳିଛି। କିନ୍ତୁ କେତେ ଜଣ ଚାପି ହେଇକି ରହିଛନ୍ତି, କେତେ ଜଣଙ୍କର ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହୋଇନାହିଁ। ଏବେକାର ସବୁଠୁ ବଡ଼ ଖବର ଆପଣ କହିପାରିବେ। ପପୁ ପ୍ରସାଦ ସିଂ ଆମ ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ପପୁ, କିଛି ଜଣାପଡ଼ୁଛି କେତେ ଲୋକ ଚାପି ହେଇକି ରହିଛନ୍ତି, ଏହି ଅଘଟଣ କେମିତି ଘଟିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଏଇଟା ଯୋଉ ସୁନ୍ଦରଗଡ଼ ଜିଲ୍ଲା ଡାଲମିଆ ଯୋଉ ରହିଛି ସିମେଣ୍ଟ ପ୍ଲାଣ୍ଟଟା, ସେ ପ୍ଲାଣ୍ଟରେ ଆଜି ଯୋଉ କାମ ଚାଲିଥିଲା, ଯାହାକି କୋଲ ହପର ବୋଲିକି ଯୋଉ ଅଛି, ସେଥିରେ ଅନେକ ଗୁଡାଏ ଲେବର କାମ କରୁଥିଲା। କୋଲ ହପର ଯୋଉ ଥିଲା ସେଟା ଯାହାକି ଭୁଶୁଡି ପଡିଥିଲା। ଯୋଉ ତଳେ ରହିଥିଲେ ପ୍ରାୟ 6ରୁ 7 ଜଣ ବୋଲିକି ଯାହା କିଛି ସୂଚନା ମିଳିଛି। ତ ସେମାନେ ଦବି ଯାଇଥିଲେ, ସେ ଭିତରେ ଚାପି ହେଇକିରି ରହିଯାଇଥିଲେ। ଆଉ ଏ ନେଇକି ଯାହାକି ଆମେ ପୋଲିସ ସାଙ୍ଗରେ ମଧ୍ୟ ବି ଆମେ ଯୋଗାଯୋଗ କରୁଛୁ, କିନ୍ତୁ ସେମାନେ ବି କୌଣସି ପୋଲିସ ପ୍ରଶାସନ ପକ୍ଷରୁ ବି କୌଣସି ସେଠି ସେମିତି ଗୋଟେ କିଛି ସଠିକ ମାନେ ତଥ୍ୟ ମିଳିପାରୁନାହିଁ।
ପପୁ, 6ରୁ 7 ଜଣ ଚାପି ହେଇକି ରହିଥିବା ଆପଣ ଖବର ଦେଉଛନ୍ତି, ଇଏ ଔପଚାରିକ ଭାବରେ ସୂଚନା ଦିଆଯାଉଛି ନା କେବଳ ଅନୁମାନ କରାଯାଉଛି? ଏବେ କେତେ ଜଣ ଚାପି ହେଇକି ରହିଛନ୍ତି ଏକଥା ସ୍ପଷ୍ଟ ହେଲାଣି କି?
ସ୍ପଷ୍ଟ ହେଇଯାଏ କୌଣସି କିଛି ହେଇନି। ଯାହାକି ପୋଲିସ ସାଙ୍ଗରେ ବି ଆମେ ଯୋଗାଯୋଗ କରିଥିଲୁ, ସେ ନେଇକି ବି କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଯାହା କିଛି ଅନୁମାନ କରାଯାଉଛି, ଯୋଉ ସେ ହପର ପାଖରେ ଯୋଉ ଥିଲେ ଶ୍ରମିକମାନେ, ଯୋଉ କି 12 ଜଣିଆ ଟିମ୍ ସେମାନେ କାମ କରନ୍ତି, ତ ସେ ଭିତରୁ ସେ ଜାଗାରେ 6-7 ଜଣ ବୋଲିକି ଯାହା କିଛି ସେମାନେ ଅନୁମାନ କରୁଛନ୍ତି, ଆଉ ଯାହା କିଛି ଆମ ପାଖରେ ସେ ସୂଚନା ମିଳିଛି।
ପପୁ, କୁହାଯାଉଛି ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି, ଉଦ୍ଧାର କାର୍ଯ୍ୟ ଏବେ ଆରମ୍ଭ ହୋଇଛି। କେତୋଟି ରେସ୍କ୍ୟୁ ଟିମ୍ ଅଛନ୍ତି ଘଟଣାସ୍ଥଳରେ?
ସେ ବିଷୟରେ ଯାହା କିଛି ଆମକୁ ତଥ୍ୟ ଯାହା କିଛି ସାଇଡରୁ ଯାହା କିଛି ମିଳିଛି, ଯେ ପର୍ଯ୍ୟନ୍ତ କି ପୋଲିସ ପ୍ରଶାସନ ସେଠିକି ପହଞ୍ଚିଛି, ଏପରିକି ଦମକଳ ବାହିନୀ ମଧ୍ୟ ପହଞ୍ଚିକି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ଫିଗର କିଛି ମିଳିପାରି ନାହିଁ।
ପ୍ଲାଣ୍ଟରେ ଏଭଳି ଦୁର୍ଘଟଣା ନୂଆ ପପୁ, ନା ଏହା ପୂର୍ବରୁ ବି ଏମିତି ଛୋଟ ବଡ଼ ଘଟଣା ଘଟିଛି, ବଡ଼ ଅଘଟଣ ଘଟିଛି ସେଠି?
ଛୋଟ ମୋଟ କହିଲେ ତ ସେଭଳିଆ ସାମାନ୍ୟ ଦୁର୍ଘଟଣା ଗୁଡ଼ିକ ଘଟୁଥିଲା, ଯାହା କିଛି କି ସେଟା ଆପୋଷ ସମାଧାନ ଭିତରେ ସୀମିତ ରହିଯାଉଥିଲା। କିନ୍ତୁ ଯାହା କିଛି ଏବେ ଶୁଣିବାକୁ ମିଳିଛି, ଏଇ ପ୍ଲାଣ୍ଟରେ ଏଭଳିଆ ଦୁର୍ଘଟଣା ଅନେକ ଥର ବି ହେଇଛି, ଯାହା କିଛି ସ୍ଥାନୀୟ ଶ୍ରମିକମାନେ ରହୁଛନ୍ତି ଆଉ ସେମାନେ ଯାହା କିଛି ଏ ସୂଚନା ଦେଇଛନ୍ତି।
ପପୁ, ଯୋଉ ଜାଗାରେ ଏଇ ପୁରା ଅଘଟଣ ଘଟିଛି ସେ ସ୍ଥାନରେ କେତେ ଜଣ କାମ କରୁଥିଲେ ଏବଂ କାହାର ପ୍ରତିକ୍ରିୟା ହସ୍ତଗତ ହେଇପାରୁଛି କି? ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ବା ଯେଉଁମାନେ ପୁରା ଘଟଣାସ୍ଥଳରେ ଥିଲେ, ସେମାନେ ବାହାରକୁ ଆସି ଗଣମାଧ୍ୟମ ଆଗରେ କିଛି କହିଲେଣି ଏବେ ପର୍ଯ୍ୟନ୍ତ?
କୌଣସି ଗଣମାଧ୍ୟମକୁ କୌଣସି ସଠିକ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ ପ୍ରବୀଣ, ଯାହାକି କୌଣସି ଲୋକ ସେଭଳିଆ ଯଦି ବିଷୟ ନେଇକି ସଠିକ ତଥ୍ୟ ଦେଇପାରିବ ଭଳିଆ ଏପର୍ଯ୍ୟନ୍ତ କାହାରି ପାଖରେ ହସ୍ତଗତ ହେଇନାହିଁ। ଆଉ ଯାହା କିଛି ଆମେ ମାନେ ଯୋଉ ନିଜର ଇଏ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରି।
ବିଲକୁଲ ପପୁ, ଆପଣ ଅପଡେଟ୍ ନିଅନ୍ତୁ, ଅଧିକ ସୂଚନା ନିଅନ୍ତୁ ଏବଂ ଆମ ଦର୍ଶକଙ୍କୁ ଆପଣ ଲଗାତାର ଜଣାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପପୁ ଅଧିକ ସୂଚନା ପାଇଁ। ପପୁ ପ୍ରସାଦ ସିଂ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।